ଶୁଣ ସମସ୍ତେ, ଆମେ ଚାଲ ମଣିଷମାନଙ୍କ ପରି କୁଆଡ଼େ ପିକନିକ କରିବା ପାଇଁ ଯିବା।
ଆରେ ମତେ ବି ମଣିଷମାନଙ୍କ ପରି ପିକନିକ ଯିବା ପାଇଁ ବହୁତ ଇଚ୍ଛା। ଏଇ ଚାଲ ଚାଲ, ଆମେ ସମସ୍ତେ ମିଶିକି ମଣିଷମାନଙ୍କ ପରି ପିକନିକ କରିବା ପାଇଁ ଯିବା।
ହଉ ତାହେଲେ ଚାଲ, ଆଉ ଡେରି କଣ ପାଇଁ? ଆମେ ସମସ୍ତେ ମିଶିକି ପିକନିକ ଯିବା।
ଏଇ ଏଇ, ଆମେ ତ ପିକନିକ କରିବା ପାଇଁ ଯିବା। ପିକନିକ ପାଇଁ ତ ଆମକୁ ଜିନିଷ ପତ୍ର ନେବାକୁ ପଡିବ। ଆମ ପାଖରେ ତ କିଛି ଟଲି ରିକ୍ସା ନାହିଁ, ତାହେଲେ ଆମେ ଜିନିଷ ପତ୍ର ଗୁଡା କେମିତି ନେବା? ଏଇ ତମେ ଦି ଜଣ ଯାଅ, କୁଆଡୁ ଗୋଟେ ଟଲି ରିକ୍ସା ବ୍ୟବସ୍ଥା କରିକି ଆଣ।
ହଉ ଠିକ ଅଛି, ତମେ ଜିନିଷ ପତ୍ର ରେଡି ରଖ, ଆମେ ଯାଉଛୁ କୁଆଡୁ ଗୋଟେ ଟଲି ରିକ୍ସା ଚୋରି କରିକି ଆଣି ଆସିବୁ। ଏଇ ଲାଲଟୁ ଚାଲ, ଆମେ ଯାଇକି କୁଆଡୁ ଗୋଟେ ଟଲି ରିକ୍ସା ଚୋରି କରିକି ଆଣି ଆସିବା। ଏଇ ପଲ୍ଟୁ ଦେଖ ତ, ସେଇଠି ଗୋଟେ ଟଲି ରିକ୍ସା ଅଛି ନା? ଆରେ ହଁ, ସେଇଠି ଗୋଟେ ଟଲି ରିକ୍ସା ଅଛି ଯେ, ତା ଉପରେ ତ ଗୋଟେ ମଣିଷ ବସିଛି। ତା ପାଖରୁ ଆମେ ଟଲି ରିକ୍ସାଟା କେମିତି ଆଣିବା? ଏଇ ଶୁଣ, ମୁଁ ଯାଉଛି ସେ ମଣିଷ ଗୋଡରେ କାମୁଡି ଦେବି। ଯେତେବେଳେ ସେ ମଣିଷ ମତେ ମାରିବା ପାଇଁ ଦୌଡେଇବ, ତୁ ଟଲି ରିକ୍ସାଟା ନେଇକି ପଳେଇବୁ। ଆରେ ହଁ ହଁ, ଯା ଯା, ସେମିତି କର। ଇରେ ବାବାରେ, କିଏ ଗୋଟେ ମତେ କାମୁଡି ଦେଲା ରେ। ଆରେ ଏଇଟା ତ ଗୋଟେ ଶିଆଳ। ଏଇ ଶିଆଳଟା କଣ ମତେ କାମୁଡି ଦେଲା? ଦୁଷ୍ଟ ଶିଆଳ, ତୁ ମୋ ଗୋଡରେ କାମୁଡି ଦେଲୁ। ରହ, ତତେ ମୁଁ ଏବେ ମଜା ଚଖଉଛି। ଏଇ ମଣିଷ ତ ଲାଲଟୁ ପଛରେ ଦୌଡେଇଛି। ଏବେ ମୁଁ ଯାଉଛି ଟଲି ରିକ୍ସାଟା ନେଇକି ପଳେଇବି।
No, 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 no.
ଶିଆଳ ତ ଦୌଡ଼ିକି ପଳେଇଲା। ଶିଆଳ ପଛରେ ଦୌଡ଼େଇଲେ ଆଉ ଲାଭ ନାହିଁ। ମୁଁ ଯାଉଛି ମୋ ଟଲି ରିକ୍ସା ପାଖକୁ ଫେରିଯିବି। ଆରେ ଆରେ, ମୋ ଟଲି ରିକ୍ସାଟା କୁଆଡେ ଗଲା? ଏଇଠି ତ ଥିଲା।
ଏଇ ଦେଖ ସମସ୍ତେ, ଆମେ ଦି ଜଣ ତ ଟଲି ରିକ୍ସାର ବ୍ୟବସ୍ଥା କରିଦେଲୁ। ଆରେ ବା, ଟଲି ରିକ୍ସାର ତ ବ୍ୟବସ୍ଥା ହେଇଗଲା। ଏବେ ଆମେ ପିକନିକ କରିବା ପାଇଁ ଯିବା ଆଉ।
ଆରେ ହଁ ହଁ, ଆଉ ଡେରି କରନି, ଟଲି ରିକ୍ସା ଉପରେ ସବୁ ଜିନିଷପତ୍ର ଲୋଡ କର।
ଆରେ ସବୁ ଜିନିଷ ପତ୍ର ତ ଲୋଡ ହେଇଗଲା। ଏବେ ଚାଲ କୋଉଠି ଗୋଟେ ଭଲ ଜାଗା ଦେଖିକି ସେଇଠି ପିକନିକ କରିବା।
ଆରେ ହଁ ହଁ, ଚାଲ ଚାଲ। ଆହା କି ଆନନ୍ଦ ଲାଗୁଛି, ଆମେ ସମସ୍ତେ ମିଶିକି ପିକନିକ ଯାଉଛେ। ଆହା କି ଆନନ୍ଦ।
ଏଇ ଲାଲଟୁ ଭାଇ, ପଲ୍ଟୁ ଭାଇ, ତମେ ମାନେ ମଣିଷ ମାନଙ୍କ ପରି ପିକନିକ ଯାଉଛ ନା କଣ? କଣ ହେଲା ରେ, ରିକ୍ସା କାହିଁକି ରଖିଲୁ?
ଏଇ ଦେଖ, ସେଇଠି ମାଙ୍କଡ କଣ କହୁଛି। ଚାଲ ଆମେ ଟିକେ ମାଙ୍କଡ ସହିତ ମଜା କରିକି ଆସିବା।
ଆରେ ହଁ ହଁ, ଚାଲ ଚାଲ। ବହୁତ ଦିନ ହେଇଗଲାଣି କାହା ସହିତ ଟିକେ ଆମେ ମଜା କରିନେ। ଚାଲ ଆଜି ଏଇ ମାଙ୍କଡ ସହିତ ଟିକେ ମଜା କରିବା।
କି ରେ ମାଙ୍କଡ, ଆମକୁ ଦେଖିକି କଣ କହୁଛୁ?
ପଲଟୁ ଭାଇ, ତମେ ମଣିଷ ମାନଙ୍କ ପରି ପିକନିକ ଯାଉଛ ବୋଲି ମତେ ବହୁତ ଖୁସି ଲାଗୁଛି। ମୁଁ ବି ତମ ସହିତ ଟିକେ ପିକନିକ ଯାଆନ୍ତି।
ଏଇ ଏଇ ମାଙ୍କଡ, ତୋର ପିକନିକ ଯିବାର ବୟସ ହେଇଛି ନା?
ଏଇ ମାଙ୍କଡ, ତୋର ଲାଞ୍ଜଟା ବହୁତ ସୁନ୍ଦର ହେଇଛି। ତୋ ଲାଞ୍ଜଟା ମତେ ଟିକେ ଧାର ଦେବୁ? ଏଇ ଏଇ, ମୋ ଲାଙ୍ଗୁଡରେ ହାତ ଲଗାଅନି, ନହେଲେ ଭଲ ହବନି।
ଏଇ, ତୁ ଆମର କଣ କରିବୁ ରେ? ରହ, ତତେ ଏଇ ଗଛରେ ଟାଙ୍ଗି ଦଉଛି। ଏଇ ମାଙ୍କଡ, ତୁ ଏଇଠି ଏମିତି ଟଙ୍ଗା ହେଇକି ଥା, ଆମେ ଯାଉଛୁ ପିକନିକ କରିକି ଆସିବୁ।
ଦୁଷ୍ଟ ଶିଆଳ ଦଳ, ତମେ ମାନେ ମତେ ଗଛରେ ଟାଙ୍ଗି ଦେଇକି ପଳେଇଲ। ତମ ମାନଙ୍କୁ ମୁଁ ଛାଡିବିନି, ଦିନେ ନା ଦିନେ ଭଲ କି ମଜା ଚଖେଇବି।
ଆରେ ଦେଖ ଦେଖ, ଏଇ ଜାଗାଟା କେତେ ସୁନ୍ଦର। ଚାଲ, ଆଜି ଆମେ ଏଇଠି ହିଁ ପିକନିକ କରିବା।
ଆରେ ହଁ ହଁ, ଏଇ ଜାଗାଟା ତ ବହୁତ ସୁନ୍ଦର ଲାଗୁଛି, ଏଇଠି ହିଁ ପିକନିକ କରିବା। ଏଇ ଏଇ, ଆଉ ଡେରି କରିବାନି, ଚାଲ ଜିନିଷ ପତ୍ର ସବୁ ଟଲି ରିକ୍ସାରୁ ଓହ୍ଲେଇବା ଆଉ ରୋଷେଇ କରିବା ପାଇଁ ରେଡି କରିବା।
ଆରେ ବାପରେ, ଏଇ ଗ୍ୟାସ ସିଲିଣ୍ଡରଟା କେତେ ଭାରି। ଏଇ ଧର ଧର, ନହେଲେ ମୋ ଅଣ୍ଟା ଭାଙ୍ଗିଯିବ। କିରେ ଲାଲଟୁ, ଖାଲି ଆଳୁ ପୋଟଳ କାଟିଲେ ହବ? ଆମ ମାନଙ୍କୁ ତ କିଛି ମାଛ ମାଂସର ବ୍ୟବସ୍ଥା କରିବାକୁ ପଡିବ, ନହେଲେ କଣ ପିକନିକଟା ଭଲ ଲାଗିବ?
ହଉ ତାହେଲେ ଚାଲ, ଆମେ କୋଉଠୁ ଯାଇକି ମାଛ ମାଂସର ବ୍ୟବସ୍ଥା କରିକି ଆଣିବା। ଏଇ ଲାଲଟୁ, ଦେଖ ଦେଖ, ଏଇଠି କେତେ ଗୁଡାଏ ହଂସ ଅଛନ୍ତି।
ଆରେ ବା, ଏଇ ହଂସ ଗୁଡାକୁ ଦେଖିକି ତ ମୋ ପାଟିରୁ ଲାଳ ଗଡ଼ିଲାଣି। ଏଇ ଚାଲ, ଏଇ ହଂସ ଗୁଡାକୁ ଧରିକି ଆମ ପିକନିକକୁ ନେଇଯିବା ଆଉ ରୋଷେଇ କରିକି ଖାଇବା। ଏଇ ଏଇ, ଆମେ ତ ବହୁତ ଗୁଡାଏ ହଂସ ଧରି ପକେଇଲେ। ଏବେ ଚାଲ, ଏଇ ହଂସ ଗୁଡାକୁ ନେଇକି ଆମ ପିକନିକକୁ ଯିବା। ଆରେ ହଁ ହଁ, ଚାଲ ଚାଲ। ଏଇ ଦେଖ ସମସ୍ତେ, ଆମେ କେତେ ଗୁଡାଏ ହଂସ ଧରିକି ଆଣିଛୁ।
ଆରେ ବା, ଏଇ ହଂସ ଗୁଡାକୁ ଦେଖିକି ତ ମୋ ମନ ବହୁତ ଖୁସି ହେଇଗଲା। ଆଜି ଏଇ ହଂସ ମାଂସ ଖାଇକି ପିକନିକର ମଜା ଆସିଯିବ।
ଏଇ, ଏବେ ତମେ ଯାଅ, ଏଇ ହଂସ ଗୁଡାକୁ ରୋଷେଇ କର, ଆମେ ଟିକେ ନାଚ ଗୀତ କରୁଛୁ। ଏଇ ଲାଲଟୁ, ମ୍ୟୁଜିକଟା ଅନ୍ କର।
ଆରେ, ଭୂମିକମ୍ପ ଆସିଲା ନା କଣ? ସବୁ କଣ ଏମିତି ହଲୁଛି?
ବାଘ ମାମୁଁ, ବାଘ ମାମୁଁ, ବାହାରକୁ ଆସ ଆଉ ଦେଖ କଣ ହଉଛି।
ଆରେ, ମାଙ୍କଡ କଣ ବାହାରୁ ଡାକୁଛି? କଣ ହେଇଛି, ଯାଉଛି ଦେଖିବି।
ବାଘ ମାମୁଁ, ବାଘ ମାମୁଁ, ଦେଖ ତମ ଗୁମ୍ଫା ଉପରେ କଣ ହଉଛି।
ଆଚ୍ଛା, ଏଇ କଥା। ଏଇଥିପାଇଁ ଗୁମ୍ଫା ଭିତରେ ଭୂମିକମ୍ପ ହଉଛି। ଏଇ ଦୁଷ୍ଟ ଶିଆଳ ଗୁଡାକୁ ମୁଁ ଛାଡ଼ିବିନି। ଏଇ ଦୁଷ୍ଟ ଶିଆଳ ଦଳ, ତମମାନଙ୍କର ତ ବହୁତ ସାହସ, ମୋ ଗୁମ୍ଫା ଉପରେ ପିକନିକ କରିକି ଡାନ୍ସ କରୁଛ। ରୁହ, ତମମାନଙ୍କୁ ଏବେ ମୁଁ ଭଲ କି ମଜା ଚଖଉଛି।
ବାଘ ମାମୁଁ, ଆମକୁ କ୍ଷମା କରିଦିଅ। ଆମେ ଜାଣିନଥିଲୁ ଏଇ ତଳେ ତମ ଗୁମ୍ଫା ଅଛି ବୋଲି। ବାଘ ମାମୁଁ, ଏମାନଙ୍କୁ ଜମା କ୍ଷମା କରନି, ଏମାନେ ବହୁତ ଚାଲାକ।
ଏଇ ମାଙ୍କଡ, ତୁ ଚୁପ୍ କର।
ଏଇ ସମସ୍ତେ ଏଠୁ ପଳାଅ ରେ, ଗ୍ୟାସ ସିଲିଣ୍ଡର ଲିକ୍ ହେଇଯାଇଛି, କେତେବେଳେ ବି ବ୍ଲାଷ୍ଟ ହେଇଯାଇପାରେ।
ଇ ବାବାରେ, ମୋ ଅଣ୍ଟା ଭାଙ୍ଗିଗଲା ରେ। ଏ ମାଙ୍କଡ, କୋଉଠି ଅଛୁ? ଆସିକି ମତେ ଉଠା।
ବାଘ ମାମୁଁ ସହ ପିକନିକ ଯିବାର ମଜା ହିଁ ଅଲଗା।
ଆରେ, ମତେ ବି ବହୁତ ଆନନ୍ଦ ଲାଗୁଛି ତମମାନଙ୍କ ସହିତ ପିକନିକ ଯାଉଛି ବୋଲି।
ଆରେ, ତମେ ସମସ୍ତେ କଥା ନ କହି ଜଲ୍ଦି ଜଲ୍ଦି ଚାଲ, ନହେଲେ ଡେରି ହେଇଯିବ।
ଏଇ, ତମେ ସମସ୍ତେ ହସ ମଜା ବନ୍ଦ କର ଆଉ ଜଲ୍ଦି ଜଲ୍ଦି ମୋ ରିକ୍ସାର ଚକାଟା ଠିକ କର। କିରେ, ରିକ୍ସା ଚକା ଠିକ ହେବାକୁ ଆଉ କେତେ ସମୟ ଲାଗିବ?
ବାଘ ମାମୁଁ, ଚିନ୍ତା କରନି, ହେଇଯିବ ହେଇଯିବ।
ଆଜି ମୁଁ ଖାଲି ଶୋଇବି। ଆଜି ମତେ ଶୋଇବାରେ ଯିଏ ଡିଷ୍ଟର୍ବ କରିବ, ତାକୁ ମୁଁ ଆଜି ମାରିକି ଖାଇଯିବି।
ଇଏ ପଲଟୁ, ଟେପଟା ଟିକେ ବଜା, ଆମେ ଟିକେ ନାଚ ଗୀତ କରିବା।
ହଁ, ବଜାଉଛି ବଜାଉଛି।
କି ହେଲା ରେ, ବନ୍ଦ ହେଇଗଲା କଣ ପାଇଁ?
ଆରେ, ମତେ ଲାଗୁଛି ସର୍ଟ ସାର୍କିଟ ହେଇଗଲା। ଏଇ, ଜଲ୍ଦି ଜଲ୍ଦି ତୁ ଟେପଟା ଠିକ କର, ଆମେ ଯାଉଛୁ ନଦୀରୁ କିଛି ମାଛ ଧରିକି ଆଣିବୁ। ବାଘ ମାମୁଁ, ଚାଲ ନଦୀରୁ ମାଛ ଧରିକି ଆଣିବା।
ଏଇ, ମତେ ଡର ଲାଗୁଛି, ମୁଁ ଏଇ ଡଙ୍ଗା ଉପରକୁ ଯିବିନି।
ବାଘ ମାମୁଁ, କିଛି ହେବନି, ଆସ ଆସ, ଆମେ ଅଛୁ ପରା।
ହଁ ବାଘ ମାମୁଁ, ଆସ ଆସ।
ମୁଁ ଯଦି ପାଣିରେ ପଡ଼ିଗଲି?
ବାଘ ମାମୁଁ, ତମେ ଏଇ ପାଣିକୁ ଡରୁଛ ବୋଲି ଯଦି ସମସ୍ତେ ଜାଣିଯିବେ, ତାହେଲେ ତ ତମ ମାନ ସମ୍ମାନଟା ତଳେ ପଡ଼ିଯିବ। ସେଥିପାଇଁ ମୁଁ କହୁଛି ଆସ, ଡଙ୍ଗା ଉପରକୁ ଆସ।
ହଁ ବାଘ ମାମୁଁ, କିଛି ହେବନି, ଆସ ଆସ।
ହଉ ତାହେଲେ ଯାଉଛି ଯାଉଛି।
ଆରେ, ତୁ ଏ କଣ କରୁଛୁ? ଏଇ ଗୋଟିଏ ଗୋଟିଏ ମାଛ ଧରିଲେ ତ ପିକନିକ ସରିଯିବ, ଆଉ ଆମେ ମଜା କୋଉଠି କରିବା?
ଆଉ ତାହେଲେ କେମିତି ମାଛ ଧରିବା?
ତୁ ଖାଲି ଦେଖ ମୁଁ କଣ କରୁଛି।
ଏଇ, ତୁ ଏଇ ବାଡ଼ିରେ ଗଛର ଅଠା ଦେଇକି କଣ କରୁଛୁ?
ବାଘ ମାମୁଁ, ତମେ ଖାଲି ଦେଖ ମୁଁ କଣ କରୁଛି।
ଏଇ, ତୋର ତ ବହୁତ ବୁଦ୍ଧି ଏଇ ଗଛର ଅଠା ଦେଇକି ମାଛ ଧରିବାର। ଏଇ, ମତେ ବି ଟିକେ ଶିଖେଇ ଦେ କେମିତି ମାଛ ଧରୁଛୁ।
ଏଇ ତ ସୁଯୋଗ ବାଘ ମାମୁଁକୁ ଟିକେ ମଜା ଚଖେଇବାର।
କିରେ, ତୁ କଣ ଭାବୁଛୁ? ମାଛ ଧରିବା ଶିଖେଇବୁ କି ନାଇଁ କହ।
ନା ନା, କିଛି ନାହିଁ ବାଘ ମାମୁଁ।
ତାହେଲେ ଜଲ୍ଦି ଜଲ୍ଦି ମାଛ ଧରିବାଟା ଶିଖେଇ ଦେ। ହଁ।
ଏଇ ତ ସୁଯୋଗ, ବାଘ ମାମୁଁକୁ ନଦୀ ଭିତରକୁ ଠେଲି ଦିଏ।
ଏଇ ମୂର୍ଖ ପରି ହସୁଛ କଣ? ଜଲ୍ଦି ଜଲ୍ଦି ମତେ ଏଇ ପାଣିରୁ ଉଦ୍ଧାର କର।
ହଁ ବାଘ ମାମୁଁ, ଉଦ୍ଧାର କରୁଛୁ କରୁଛୁ।
ଏଇ, ମୁଁ କିଛି ଜାଣିପାରିବିନି ଭାବୁଛୁ କି? ତୁ ଜାଣିକି ମତେ ଏଇ ପାଣିରେ ଠେଲିଛୁ ନା?
ଏଇରେ, ବାଘ ତ ଜାଣିଗଲା, ମତେ କିଛି ବାହାନା କରିବାକୁ ପଡ଼ିବ। ନା ନା ବାଘ ମାମୁଁ, ମୁଁ ତମକୁ ଜାଣିକି ପାଣିକୁ ଠେଲିଥିଲି, କାରଣ ତମେ ଏଇ ପାଣିକୁ ଡରୁଛ ନା, ସେଥିପାଇଁ ତମର ଡର ଭାଙ୍ଗିବାକୁ ଏଇ ପାଣିକୁ ଠେଲିଥିଲି। କାରଣ ତମେ ଏଇ ଜଙ୍ଗଲର ରାଜା। ଯଦି ସମସ୍ତେ ଜାଣିଯିବେ ତମେ ପାଣିକୁ ଡରୁଛ ବୋଲି, ତାହେଲେ ତ ଏଇ ଜଙ୍ଗଲରେ ତମ ମାନ ସମ୍ମାନ ରହିବନି। ସେଥିପାଇଁ ମୁଁ ଜାଣିକି ତମକୁ ପାଣିର ଭୟ ଛଡ଼ଉଥିଲି।
ହଉ ଠିକ ଅଛି, ଏମିତି ଆଉ କରିବୁନି। ଯଦି ମୁଁ ପାଣିରେ ବୁଡ଼ି ଯାଇଥାନ୍ତି। ଏଇ ମାଛ ଧରିବାର ବହୁତ ହେଇଗଲା, ଚାଲ ଏବେ ଆମେ ପିକନିକକୁ ଯିବା।
ବହୁତ ଦିନ ପରେ ଆମେ ଏଇ ନଦୀ କୂଳକୁ ପିକନିକ କରିବାକୁ ଆସିଛେ ନା, ମତେ ତ ବହୁତ ମଜା ଲାଗୁଛି। ଆରେ ହଁ, ମତେ ବି ବହୁତ ମଜା ଲାଗୁଛି। ଏଇ ରୋଷେଇ ହେବା ପାଇଁ ଆଉ କେତେ ସମୟ ଲାଗିବ? ହଁ, ହେଇଗଲାଣି ହେଇଗଲାଣି, ଆଉ ବେଶୀ ସମୟ ଲାଗିବନି। କିରେ ଲାଲଟୁ, ଟେପଟା ଠିକ ହେଲା କି?
ହଁ, ହେଇଯାଇଛି ହେଇଯାଇଛି।
ବାଘ ମାମୁଁ, ଚାଲ ଟିକେ ଆମେ ନାଚ ଗୀତ କରିବା।
ନା ନା, ମତେ ଭଲ ଲାଗୁନି, ମୁଁ ନାଚ ଗୀତ କରିବିନି।
ଓ ବାଘ ମାମୁଁ ଯୋଉ ନଦୀ ଭିତରେ ନାଚିଛି, ଆଉ ନାଚ ଗୀତ କଣ କରିବ? ଏଇ ତମେ ଆସ ସମସ୍ତେ, ଆମେ ନାଚ ଗୀତ କରିବା। ହଁ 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 ହଁ।
ହଁ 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 ହଁ।
କିଏ ରେ ଡିଜେ ବଜେଇକି ମୋ ନିଦଟା ଭାଙ୍ଗିଦେଲା? କିଏ ରେ? ମୁଁ ଯାଇ ଦେଖେ, ତାର ଆଜି ରକ୍ଷା ନାହିଁ। ଏଇ ତମେ ସମସ୍ତେ ନାଚ ଗୀତ ବନ୍ଦ କର ଆଉ ଖାଇବା ଚାଲ, ମତେ ବହୁତ ଭୋକ ଲାଗିଲାଣି।
ହଁ ହଁ, ଚାଲ ଚାଲ। ଆରେ ଏଟା କିଏ ରେ ବାବା? ଇଏ ତ ଆସିକି ଏଠି ଗର୍ଜନ କଲାଣି।
ଆରେ ତମେ କିଏ? ଏଠିକି ଆସିକି କଣ ପାଇଁ ଗର୍ଜନ କରୁଛ?
ଏଇ ହାରାମଜାଦେ, ମୁଁ ଶୋଇଥିଲି, ତମେ ଡିଜେ ବଜେଇ ମୋ ନିଦଟାକୁ ଭାଙ୍ଗିଦେଲ। ତମ କାହାକୁ ବି ମୁଁ ଛାଡ଼ିବିନି।
ଏ ପଲଟୁ, ଏବେ ଆମେ କଣ କରିବା?
ଆରେ ୟା ସହିତ ବାଘ ମାମୁଁକୁ ଲଢ଼େଇ କରେଇକି ପଳେଇବା। ଏଇ ତୁ ଆମର କଣ କରିବୁ? ଆମ ପାଖରେ ଏଇ ଜଙ୍ଗଲର ରାଜା ବାଘ ଅଛି। ତୋର ଯଦି ସାହସ ଅଛି ବାଘ ମାମୁଁ ସହିତ ଲଢ଼େଇ କରିକି ଦେଖା।
ଏଇ ବାଘକୁ କଣ ମୁଁ ଡରୁଛି କି? ଏ ବାଘ, ଆୟ, ତତେ ଏବେ ମୁଁ ମାରିକି ଫିଙ୍ଗିଦେବି।
ଏଇ ବାଘ ମାମୁଁ ଆଉ ଗୋରିଲା ତ ଲଢ଼େଇ ଲାଗୁଛନ୍ତି। ଚାଲ ଏବେ ଆମେ ଏଇଠୁ ପଳେଇବା।
ଆମେ ବାଘ ମାମୁଁକୁ ତ ଛାଡ଼ିକି ପଳେଇ ଆସିଲେ, କିନ୍ତୁ ବାଘ ମାମୁଁର କଣ ହବ?
ଆରେ, ତାର ଯାହା ହଉଛି ହଉ, ଆମେ ତ ବଞ୍ଚିକି ପଳେଇ ଆସିଲେ ନା।
ହଁ, ଠିକ କଥା, ଠିକ କଥା।
ହାରାମଜାଦା ବାଘ, ତୁ କଣ ମତେ ଲଢେଇରେ ପାରିଦେବି ଭାବୁଥିଲୁ? ଏଇ ହାରାମଜାଦା ଶିଆଳମାନେ ମତେ ବୋକା ବନେଇକି ୟା ସହିତ ଲଢେଇ କରେଇଦେଲେ ଆଉ ଏଇଠୁ ପଳେଇଲେ। ଇଏ ତ ମତେ ମାରିକି ମୋର ଗୋଡ଼ ହାତ ଡ୍ୟାମେଜ କରିଦେଲା। ଏବେ ମୁଁ ଏଇଠୁ କେମିତି ଯିବି?